ଭାଇ ଆଗରେ ଭାଈକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲାରେ ଏପରି ଗୋଟେ ମର୍ମନ୍ତୁକ ଦୁର୍ଘଟଣା ଘଟିଛି। ଆଉ ଏପରି ଘଟଣାର ଆଜି ମୁଁ ଆପଣଙ୍କୁ ଭିଡ଼ିଓର ଡିଟେଲ୍ସ କହିବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନଈକୁ ଗାଧୋଇବାକୁ ଯାଇଥିଲେ ଦୁଇ ଭାଇ, ଜଣେ ଫେରିଲା ଆଉ ଜଣେ ପଡ଼ିଗଲା କୁମ୍ଭୀର ହାବୁଡ଼ରେ। ନଈରୁ ନାବାଳକକୁ ଟାଣିନେଲା କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ, ଯାହାକି କୁମ୍ଭୀର ପାଇଁକା କୁଖ୍ୟାତ, ଯାହା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନାବାଳକକୁ ନଈରୁ ଟାଣିନେଲା କୁମ୍ଭୀର। ଭାଇ ଆଗରେ ଭାଇକୁ ଟାଣିନେଲା କୁମ୍ଭୀର। ସାନ ଭାଇ କିଛି ଭାବିବା ଆଗରୁ ଆଖି ପିଛୁଳାକେ ବଡ଼ ଭାଇକୁ ଟାଣି ନେଇଗଲା କୁମ୍ଭୀର। ପାଣି ଭିତରେ କୁମ୍ଭୀର ସହ ମୁକାବିଲା କରିବା ପାଇଁ ନାବାଳକର ବଡ଼ ଭାଇର ଦମ୍ଭ ଥିଲା ନା ସେ ଭାଇର ସାହସ ଜୁଟେଇ ପାଇଲା କୁମ୍ଭୀର ମୁହଁରୁ ଭାଇକୁ ଛଡ଼ାଇବା ଆଣିବାକୁ। ଦେଖୁ ଦେଖୁ ଆଖି ଆଗରେ ବଡ଼ ଭାଇକୁ ନେଇ ଉଭାନ ହୋଇଗଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଡିଆପାରି ଗାଁରେ ଘଟିଛି ଏକ ଏଭଳି ଅଘଟଣ। ସବୁଦିନ ଭଳି ଗାଁ ନିକଟରେ ଥିବା ହଂସୁଆ ନଦୀକୁ ଗାଧୋଇବାକୁ ଯାଇଥିଲେ ବିଚିତ୍ର ସେଠୀଙ୍କ ଦୁଇ ପୁଅ। 15 ବର୍ଷୀୟ ଶ୍ରୀକାନ୍ତ ସେଠୀ ଠିକ୍ ଗାଧୋଇବାକୁ ନଈରେ ପାଦ ଦେଲାବେଳେ ସତେ ଯେମିତି ଛକି ବସିଥିଲା କୁମ୍ଭୀର। ଆଉ ହଠାତ୍ ଝାମ୍ପି ପଡ଼ିଲା ପାଣିର ରାଜା। ଚାହୁଁ ଚାହୁଁ ପାଣିର ମଝିକୁ ବଡ଼ ଭାଇକୁ ଟାଣି ନେଇଥିଲା କୁମ୍ଭୀର। ବଡ଼ ଭାଇକୁ କୁମ୍ଭୀର ଟାଣି ନେବା ପରେ ଗାଁ ଲୋକକୁ ଡାକିଥିଲେ ସାନ ଭାଇ ଚନ୍ଦ୍ରକାନ୍ତ ସେଠୀ। ହେଲେ ସେତେବେଳକୁ ଭାଇକୁ ଖୋଜିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ବଡ଼ କଥା ହେଉଛି, ଗାଁ ପାଖରେ ଥିବା ସବୁ ଜଳ ଉତ୍ସରେ ଲୁଣି ପାଣି ବାହାରୁଥିବାର ବାରଣ ସତ୍ତ୍ୱେ ଗାଁ ଲୋକଙ୍କୁ ଏହି ନଈ ଉପରେ ହିଁ ନିର୍ଭରଶୀଳ ହେବାକୁ ପଡ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ବାରମ୍ବାର ଅଘଟଣ ଘଟୁଥିଲେ ବି ନା ପ୍ରଶାସନର ନିଦ ଭାଙ୍ଗୁଛି ନା ଏଭଳି କୌଣସି ପଦକ୍ଷେପ ନିଆଯାଉଛି ଯାହାଦ୍ୱାରା ଏପରି ଜୀବନହାନି ହେବନି। ବରଂ ଅଧିକାଂଶ ସମୟରେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଉଛନ୍ତି ସ୍ଥାନୀୟ ବାସିନ୍ଦା। ଏପରି ଆହୁରି ମୁଁ ଆପଣଙ୍କମାନଙ୍କ ପାଇଁ ନ୍ୟୁଜ୍ ନେଇ ଆସିବି, ସେଥିଲାଗି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟପ୍ ନ୍ୟୁଜ୍କୁ। ସେ ପର୍ଯ୍ୟନ୍ତ stay update with Odia Top News. Bye bye.